ଏଇ ପବିତ୍ର ଏ ମାତୃଶକ୍ତି, ଏ ଦେବୀ, ଏ ମହାଦେବୀ, ଇଏ ମା ଦୁର୍ଗା, ମା ତାରା, ଏ ପୀଠ ଅତ୍ୟନ୍ତ ପୁରାତନ ପୀଠ। ଏ ମା ଏ ତୁରିନ ତାରା ବୋଲି ଯୋଉ ଗ୍ରାମ ପଞ୍ଚାୟତ, ସେଠି ଦୁଇ ଭଉଣୀ ତାରା ଏବଂ ତୁରୀ, ତାଙ୍କ ନାଁରେ ସେ ଗ୍ରାମ ସେ ତୁରିନ ତାରା। ସେଇ ତୁରୀ ଏବଂ ତାରା ସେ ସମୟରେ ଏଭଳି ଜଣେ ଯୋଗ ସାଧିକା ଥିଲେ। ମା ପଦ୍ମାସନରେ ଅଛନ୍ତି, ମା ଷଡ଼ଭୁଜା, ସେ ମା ସେଠି ତୁରୀ ରୂପରେ ଅଛନ୍ତି ଗୋଟିଏ ଭଉଣୀ, ଏବଂ ବସନ୍ତମାଳରେ ଆଜି ତାରା ରୂପରେ ଏଠି ପୂଜା ପାଉଛନ୍ତି। ସେ ମା ତାରା ଯିଏ ମାନେ ବୌଦ୍ଧ ଧର୍ମରେ ତାରାଙ୍କୁ ଭଗବାନଙ୍କର ବୁଦ୍ଧଙ୍କ ସହିତ ମାତୃସ୍ଥାନୀୟ ରୂପେ ପୂଜା କରାଯାଏ। ସେଇ ମା ତାରାଙ୍କୁ ଆମେ ପ୍ରଣାମ କରୁଛୁ, ଯିଏକି ପବିତ୍ର ମା ତାରା, ଯିଏ ସତୀ, ଯିଏ ଏ ଅଞ୍ଚଳର ଝିଅ ମାନ ବୋହୂ ମାନଙ୍କର ତାଙ୍କର ଚରିତ୍ର ସତୀତ୍ୱର ସୁରକ୍ଷା ପାଇଁ ସେ ସମୟରେ ଖଡ଼ଗ ଧାରଣ କରିଥିଲେ। ଯେଉଁମାନେ ସେ ସମୟରେ ନାରୀମାନଙ୍କ ଚରିତ୍ରକୁ ଭୂଲୁଣ୍ଠିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ସିଏ ଖଡ଼ଗ ଧାରଣ କରିଥିଲେ। ସେ ମା ତାରାଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କ ଆଶୀର୍ବାଦ ପଡୁ ଯେ ନାରୀ ତୁ ନାରାୟଣୀ। ସେଇ ମା ତାରା ଏବଂ ତୁରୀଙ୍କୁ ଆମେ ପ୍ରଣାମ କରୁଛୁ।